ଆଜ୍ଞା, ଏଇ ଯୋଉ ଘେରୁଛନ୍ତି ସରକାରକୁ, ଏଇଠି ଖାଲି ଗୋଟେ ଉଦ୍ଦେଶ୍ୟ ଅଛି, ନିଜ ଭୁଲ ଉପରେ ଘଣ୍ଟ ଘୋଡେଇବାର ଅଛି, ନିଜ ଭୁଲକୁ କଭର ଅପ୍ କରିବାର ଅଛି। ଏପ୍ରିଲ 1, 2019ରେ ଯେତେବେଳେ ଅଗ୍ରିମେଣ୍ଟ ସାଇନ୍ ହେଇଥିଲା, ସେଇ ସମୟରେ ସମସ୍ତଙ୍କୁ ଜଣାଥିଲା କି ଏଇଟା ଗୋଟେ 5 ବର୍ଷିଆ ଅଗ୍ରିମେଣ୍ଟ ଏବଂ 1 ଏପ୍ରିଲ 2024କୁ ଯେତେବେଳେ ସେ ସମୟ ସୀମା ଅତିକ୍ରାନ୍ତ କରିଗଲା ମଧ୍ୟ, ସେଇ ସମୟରେ କିଛି ଗୋଟେ ସ୍ଥାୟୀ ନିଷ୍ପତ୍ତି, ସ୍ଥାୟୀ ବ୍ୟବସ୍ଥା କ'ଣ ପାଇଁ କରାଯାଇ ନଥିଲା? ମୁଁ କହୁଛି କ'ଣ ପାଇଁ, କାରଣ ମହିଳାମାନଙ୍କୁ, ସେ MBK CRP ମା ମାନଙ୍କୁ, ଭଉଣୀମାନଙ୍କୁ ସେଇ ସମୟର ଶାସକ ଦଳଙ୍କର ଏହା ଉଦ୍ଦେଶ୍ୟ ଥିଲା କି ଝୁଲେଇକି ରଖିଲେ ନିର୍ବାଚନୀୟ ପ୍ରକ୍ରିୟାରେ ତାଙ୍କୁ ନିଯୁକ୍ତି ଦେଇପାରିବେ। ମୋ ନିର୍ବାଚନ ମଣ୍ଡଳୀରେ ମଧ୍ୟ ମୁଁ ଏମିତି ଅନେକ ଉଦାହରଣ ଦେଇପାରିବି, ଯେଉଁଠିକି MBK CRP ମା ମାନେ, ନିରୀହ ମା ମାନେ ପଇସା ବଣ୍ଟନରେ ଏବଂ ଅନ୍ୟାନ୍ୟ ନିର୍ବାଚନୀୟ ପ୍ରକ୍ରିୟା ଗୁଡ଼ିକରେ ଏବଂ ପ୍ରଚାରରେ ସାମିଲ ଅଛନ୍ତି, ଯେଉଁଟାକି ଇଲେକ୍ସନ କମିଶନର ଗାଇଡଲାଇନ୍ସର ଭାଇଲେସନ ମଧ୍ୟ ଥିଲା। ଇଲେକ୍ସନ କମିଶନର ଗାଇଡଲାଇନ୍ସକୁ ଭାଇଲେଟ୍ କରିବା ପାଇଁ ତତ୍କାଳୀନ ସରକାର ଏବଂ ତତ୍କାଳୀନ ଶାସନ ଦଳ ସେମାନେ ମା ମାନଙ୍କୁ, ଭଉଣୀମାନଙ୍କୁ, ଆମ ରାଜ୍ୟର ମହିଳାମାନଙ୍କୁ ବ୍ୟବହାର କରୁଥିଲେ ତାଙ୍କ ଭୋଟ ବ୍ୟାଙ୍କକୁ, ଭୋଟ ବେସ୍କୁ ସିକ୍ୟୋର ରଖିବା ପାଇଁ। ନିଶ୍ଚିତ ଭାବରେ ଦେଖନ୍ତୁ, ଯେତେବେଳେ ଏତେ ବଡ଼ ଗୋଟେ ନିଷ୍ପତ୍ତି ସେଇ ସମୟରେ ଝୁଲେଇକି ରଖା ହେଇଗଲା, ଏଇଟା ଗୋଟେ ସାନ ନିଷ୍ପତ୍ତି ନାହିଁ। ସମୟ ଲାଗିବ। ଯାହା ଅବ୍ୟବସ୍ଥାର ପାହାଡ଼ ସୃଷ୍ଟି କରିକି ଆମ ପାଇଁ ଛାଡ଼ିକି ଯାଇଛନ୍ତି, ତାର ସମାଧାନ ଆଣିବାରେ ନିଶ୍ଚିତ ଭାବରେ ସମୟ ଲାଗିବ। କିନ୍ତୁ ମୋହନ ସରକାର, ଡବଲ ଇଞ୍ଜିନ ସରକାର ନିଶ୍ଚିତ ଭାବରେ ଆମ ରାଜ୍ୟର ମା ମାନଙ୍କର, ମହିଳାମାନଙ୍କର କଥା ବୁଝିବା ପାଇଁ ଡିଟରମିନ୍ଡ ଅଛନ୍ତି।